କାର୍ଯ୍ୟ ଆରମ୍ଭ କରିବା, ଯାହାକି ଆଜିର ଗୀତାର ଶ୍ଳୋକ ବିଶେଷ ଭାବରେ ହେଉଛନ୍ତି ତ୍ରୟୋଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟଟି ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ୟାୟ ଏବଂ ତୃତୀୟ ଶ୍ଳୋକ। ୟା ପୂର୍ବରୁ ଭଗବାନଙ୍କୁ ଅର୍ଜୁନ ପଚାରିଛନ୍ତି ଏବଂ ଅର୍ଜୁନ ପଚାରିବା ପରେ ଭଗବାନ କହିବା ଆରମ୍ଭ କରିଛନ୍ତି ଯେ ଅର୍ଜୁନ, ଶରୀର ହେଉଛି କ୍ଷେତ୍ର ନାମରେ କଥିତ ହୁଏ। ଏହାକୁ ଯିଏ ଜାଣନ୍ତି ତତ୍ତ୍ୱଜ୍ଞ ଜ୍ଞାନୀମାନେ ତାକୁ କ୍ଷେତ୍ରଜ୍ଞ ବୋଲି କହନ୍ତି। ତେଣୁ ଏଇଠି ଏ ଶ୍ଲୋକଟିରେ ଭଗବାନ କହିଲେ କ'ଣ ନା, କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ଯତ ଜ୍ଞାନಂ ମତಂ ମମ। ବଡ଼ ସୁନ୍ଦର କଥା ଇଏ, କାରଣ ୟାର ସରଳ ଯଦି ଆମେ ବୁଝିବା ଅର୍ଥରେ, ତେବେ ଭଗବାନ କହୁଛନ୍ତି କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ଯତ ଜ୍ଞାନಂ ମତಂ ମମ। ହେ ଅର୍ଜୁନ, ତୁମେ ମୋତେ ସବୁ କ୍ଷେତ୍ର ବା ଶରୀର, କାରଣ ଏ ଶରୀରକୁ କ୍ଷେତ୍ର ମଧ୍ୟ କୁହାଯାଏ, କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା, ପ୍ରତ୍ୟେକ ଶରୀରରେ ଯେଉଁ ଜୀବାତ୍ମା ଅଛି ସେ ହେଉଛନ୍ତି କ୍ଷେତ୍ରଜ୍ଞ ବୋଲି ଜାଣ। ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ବିକାର ସହିତ ପ୍ରକୃତି ଓ ପୁରୁଷ ଉଭୟଙ୍କୁ ତତ୍ତ୍ୱତଃ ଜାଣିବା ପାଇଁ ମୋ ମତରେ ହେଉଛି ଜ୍ଞାନ। କାରଣ ପ୍ରକୃତି ପୁରୁଷକୁ ଯଦି ତୁମେ ଜାଣିଲ, ତେବେ ତମର ସେଇ ହେଉଛନ୍ତି ଜ୍ଞାନ, ସେ ତତ୍ତ୍ୱକୁ ଜାଣିଲେ, ପ୍ରକୃତି ପୁରୁଷର ତତ୍ତ୍ୱକୁ। ତେଣୁ କ୍ଷେତ୍ର ବିଶେଷ ଭାବରେ କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ଯତ ଜ୍ଞାନಂ ମତಂ ମମ। ଯେଉଁ ହେଉଛନ୍ତି ମୋତେ ସବୁ ଇଏ ଶରୀର, ପ୍ରତ୍ୟେକ ମାନବର ଶରୀର, ଯେତେବେଳେ ଆମେ ଶରୀରକୁ କ୍ଷେତ୍ରଜ୍ଞ ବୋଲି ହେଉଛନ୍ତି, କ୍ଷେତ୍ରଜ୍ଞ ୟା ଭିତରେ ଅଛନ୍ତି, ଏ ଶରୀରଟା ହେଉଛି କ୍ଷେତ୍ର, ଜୀବାତ୍ମା ହେଉଛନ୍ତି କ୍ଷେତ୍ରଜ୍ଞ ଜାଣିବା, ତେବେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ବିକାର ସହିତ ପ୍ରକୃତି ପୁରୁଷ ଉଭୟଙ୍କୁ ତତ୍ତ୍ୱତଃ ଜାଣିବା ହିଁ ହେଉଛନ୍ତି ଜ୍ଞାନ। ୟାଙ୍କୁ ଏ ପ୍ରକୃତି ପୁରୁଷକୁ, ଏ ଶରୀରର ତତ୍ତ୍ୱକୁ ଯେତେବେଳେ ଆମେ ଭଲ ଭାବରେ ଜାଣିଯିବା, ତାକୁ ଜ୍ଞାନ କୁହାଯିବ। ତେଣୁ ଏ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ୟାୟଟି ବିଶେଷ ଭାବରେ ଭଗବାନଙ୍କର ଏ ଶ୍ଲୋକ ଆମେ ଯେଉଁ ଉଚ୍ଚାରଣ କରୁଥିଲେ, କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ଯତଜ୍ଞାନಂ ମତಂ ମମଃ। ସୁନ୍ଦର ଭାବରେ ଭଗବାନ ନିଜେ କହୁଛନ୍ତି ଅର୍ଜୁନକୁ, କାରଣ ଇଏ ଅର୍ଜୁନକୁ ନିଜେ ପ୍ରଭୁ କହୁଛନ୍ତି। ଏବଂ ଆମେ ଏଇ ଯେଉଁ କଥାଟି ଯଦି ଆଉ ଟିକେ ତାକୁ ବୁଝିବା, ତାହେଲେ ପ୍ରକୃତ କ୍ଷେତ୍ରଜ୍ଞ ହେଉଛି ସର୍ବକ୍ଷେତ୍ରର ପାଳନକାରୀ। ମୁଁ କ୍ଷେତ୍ରଜ୍ଞଙ୍କୁ ଭଲ ଭାବ କରି ଜାଣିବା ହେଉଛି ଯଥାର୍ଥ ଜ୍ଞାନ। କାରଣ କ୍ଷେତ୍ରଜ୍ଞଙ୍କୁ ଯେତେବେଳେ ଜାଣିଯିବେ, ଯେଭଳି ଆପଣମାନେ ଉଦାହରଣ ତ ଦେଖିବେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି କ୍ଷେତ୍ର, କ୍ଷେତ୍ର ନାଁଟା ହେଲା ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ରଜ୍ଞ କିଏ? ସେ ମହାପ୍ରଭୁ ଏଠି କ୍ଷେତ୍ରଜ୍ଞ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଜାଣିବା, ସେତେବେଳେ ଆମେ ପ୍ରକୃତ ଜ୍ଞାନ ଆମ ପାଖରେ ପହଞ୍ଚିଲା ବୋଲି ଜାଣିପାରିବା। ଏଇ ହେଉଛି ୟାର ବାସ୍ତବ କଥା। ସେଥିପାଇଁ ଭଗବାନ କହୁଛନ୍ତି ଅର୍ଜୁନକୁ, କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ଯତଜ୍ଞାନಂ ମତಂ ମମ। ତେଣୁ ସେ କ୍ଷେତ୍ରଜ୍ଞଙ୍କୁ ହେଉଛନ୍ତି ଯେଉଁମାନେ ବାସ୍ତବରେ ଜାଣିପାରନ୍ତି, ତାଙ୍କୁ ସେ ପ୍ରକୃତ ଜ୍ଞାନ ଉପଲବ୍ଧି କଲେ ବୋଲି ଆମେ ଜାଣିବା। ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଲାଣି, କାରଣ ସେ ସେଇ କ୍ଷେତ୍ର କ୍ଷେତ୍ରଜ୍ଞ, କାରଣ ଇଏ ଅଧୀଶ୍ୱରୀ, କାରଣ ଅଧୀଶ୍ୱର ଭଗବାନ, ଅଧୀଶ୍ୱରୀ ହେଉଛି ଭଗବତୀ। ତେଣୁ ଏ ଦୁଇ ଜଣ ନ ରହିଲେ ସଂସାର ଚାଲିବ ନାହିଁ ନିଶ୍ଚିତ ଭାବରେ। ତେଣୁ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମେ ପତିତ ପାବନଙ୍କର ଦର୍ଶନ କରୁଛେ ଏବଂ ନୀଳାଚଳ ଧାମ ବି ଦର୍ଶନ କରୁଛେ। ତା ଭିତରେ ଭଗବାନଙ୍କର ସେଇ ଯାହାକି ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଆମେ 13ଶ ଅଧ୍ୟାୟର ସେଇ ତୃତୀୟ ଶ୍ଳୋକଟି ଆବୃତ୍ତି କଲେ। ତେବେ ଆଜି ପାଇଁ